ଝିଅ ଢିଙ୍କି। ୟାଙ୍କ ଲାଗି ସବୁ ଘର ଲୋକ ହଇରାଣ ହୁଅନ୍ତି। ଇଏ ଘର ଖାଲି ଉଠାନ୍ତି ଆଉ ପକାନ୍ତି।
ଏ ମା ଢିଙ୍କି, ପାଣି ଗ୍ଲାସଟା ଆଣିଲୁ।
ଇଏ ହଉଛନ୍ତି ମିଷ୍ଟର ଢଙ୍କଧରା ବାବୁ, ଘରର ନାମ ମାତ୍ର ମୁରବୀ। ୟାଙ୍କର ଘରେ ବିଲକୁଲ ବି ଚାଲେନି। ଢିଙ୍କି ରିଙ୍କିଙ୍କର ଏକମାତ୍ର ବାପା।
ହଁ ବାପା, ଯାଉଛି। ଏଇ ନିଅ ବାପା, ପାଣି। ଆଉ ମୁଁ ତମକୁ କେତେ ଥର କହିଛି, ମତେ ସେ ଢିଙ୍କି ବୋଲି ଡାକିବନି। ମୋ ନାଁ ହଉଛି ଝିଙ୍କି। It's Jhinki, not Dhinki.
କଣଟା ଭାସିଗଲା ଏଇଠୁ? ଆଁ? ଯଦି ତତେ ମୁଁ ଓଡିଆରେ ଢିଙ୍କି ଡାକିଲି, ଇଂଲିଶରେ ତୋର ଢିଙ୍କି ନ ଡାକିଲି, କଣଟେ ଗଲା ଏଇଠୁ ତୋର? ବେଶୀ ଷ୍ଟାଇଲ ନା, ଦି ଅକ୍ଷର ପାଠ ପଢିଦେବେ, ବାପା ମାକୁ ଶିଖେଇବି।
ୟାଙ୍କ ନାଁ ହଉଛି ଭୂମିଧର। ଇଏ ଘରର ସବୁଠୁ ଖତରନାକ ଲେଡି ଆଉ ଘରର ଆକ୍ଚୁଆଲ ମୁରବୀ।
ହଇଓ, ଶୁଣୁଛ?
ହଁ, ଯାଉଛି। କଣଟେ ହେଲା? ହଁ, କାହିଁ ସେ ପୃଥିବୀ ଧ୍ୱଂସ ହେଇଗଲା ଭଳିଆ ଚିତ୍କାରଟା କରି ପକଉଛ? କଣ ହେଲା କୁହ?
କୁଆଡେ ଗଲା ହୋ ତମର ସେ କୁଳାଙ୍ଗର ଛତରା ପୁଅ? ହାଁ, ସକାଳେ ଆସିକି 10ଟା ବାଜିଲାଣି, କୁଆଡେ ଗଲା ସେ?
ତମର ସେ କୁଳାଙ୍ଗର ପୁଅ ରିଙ୍କିକୁ ଯାଇକିନା ତମେ ଉଠାଅ। ବାବୁ ଖଟରେ ପଡି ପଡି ସକାଳ ଆସିକି 10ଟା ମୁଣ୍ଡରେ ବାଜିଲାଣି, ଉଠୁନି। ମୋର ଇଆଡେ ବହୁତ କାମ ଅଛି, ମୁଁ ଯାଉ ମୋର।
ମୁଁ ଯାଏ, ତା କଥା ବୁଝୁଛି ନା, ଖାଲି ଘରେ ରହିଲା।
ଏ କୁଳାଙ୍ଗାର ଦେଖି, ଉଠରେ, ସକାଳ ଆସିକି 10ଟା ମୁଣ୍ଡରେ ବାଜିଲାଣି। ହଁ, ଉଠୁଛୁ ନା? ହଁ, କଣ କରୁଛୁ କି? ହଁ, କିଛି କାମ ଧନ୍ଦା ନାହିଁ ତୋର, ଖାଲି ଖଟଟାରେ ବେଣ୍ଡ ମାରିକି ପଡିଥିବ, ସେପଟେ ଖାଇ ପିଇକି ଖାଲି ପଡିଯାଅ ଘରେ।
ବାବା, କିରଣା ପାଇଁ ମତେ ମାରୁଛ? କିରଣା ପାଇଁ ମତେ ମାରିଲ ଏତେ ଜୋରେ ଗୁଇଠାରେ? ହଁ, ମଣିଷ ଗୋଟେ ଶାନ୍ତିରେ ଶୁଏଇ ଦଉନ। ହଁ।
ଓ ହୋଲୋ ମୋ ଧନମଣି, ତତେ କିଏ ଶାନ୍ତିରେ ଶୁଏଇ ଦଉନାହାନ୍ତି। ମାରିବି ଗୋଟେ ଯେ ଶାନ୍ତିରେ ଶୋଇ ଦଉନାହାନ୍ତି। ବର୍ଷ ଯାକ ଖାଲି ଶାନ୍ତିରେ ଶୋଉଛୁ ତୁ। ହଁ, କିରେ, ଏତେ ପଇସା ଖର୍ଚ୍ଚ କରି ଯୋଉ ତୋତେ ଇଞ୍ଜିନିୟରିଂ ପଢିବା ପାଇଁ ପଠେଇଲି, କି ପାଠ ପଢୁଛୁ ତୁ? ହଁ, ଖାଲି ଘରେ ପଡି ରହୁଛୁ, ଖାଉଛୁ, ପିଉଛୁ, ଅନ୍ନ ଧ୍ୱଂସ କରୁଛୁ, ଆଉ କିଛି ନାହିଁ। ହଁ, କଲେଜ ଟିକେ ଯିବାକୁ ନାହିଁ। ଆରେ ସକାଳୁ ଟିକେ ଉଠିକି ନା କାମ ଦାମ ସାରିକି ଘରେ ଟିକେ ବାପାକୁ ଟିକେ ହେଲ୍ପ କରିଦିଅନ୍ତି ନା, ସେତକ ନାହିଁ, ଖାଲି ବେଣ୍ଡ ମାରିକି।
ସଣ୍ଡେଟାରେ କିଏ ତମର ଯାଏ କଲେଜ? ହଁ, ସଣ୍ଡେଟାରେ ତ ମଣିଷ ଗୋଟେ ଶାନ୍ତିରେ ତମ ପୁଅକୁ ଶୁଏଇ ଦଉନ। ହଁ, ସକାଳଟାରୁ ଆସିକି ଗୋଟେ କେଲେରେ କାଲେରେ ଚଲେଇଛ।
ତୁ କୁଳାଙ୍ଗର ଛତରା, ସଣ୍ଡେ ତୋର ବର୍ଷ ଯାକ ଚାଲିଛି। କେଉଁ କାହିଁ ଗୋଟେ ଦିନ ତୋତେ କଲେଜ ଯିବାର ମୁଁ ଦେଖିନି, କାହିଁ ଗୋଟେ ଦିନ ଘରେ ଟିକେ ବହି ମୁହଁ ଟିକେ ଚାହିଁବାର ମୁଁ ଦେଖିନି। ହଁ, ଏ ଖଟଟାକୁ ବାନ୍ଧିଲାଣି। କୋଉ ବେଳାରେ ତୁ ଜନ୍ମ ହେଇଥିଲୁ କେଜାଣି, କୋଉ ବେଳରେ? କୁମ୍ଭକର୍ଣ୍ଣ ବି ଉଠିକି ଦିନେ କହିଥିଲା, ଯାଏ ମୁଁ କାମ କରେ, ଲୋକ ମତେ ଏତେ କଥା କହୁଛନ୍ତି, ମତେ ବାଧୁଛି। ହେଲେ ତୁ ବାଧିବାରେ ନାହିଁ, ବାଧିବ କିଆଁ? ବାପା ତ କାମ କରିଦେଲା, ରିଟାୟାର ହେଇଗଲା, ପୁଅ ଏଠି ଶୋଇକି ଖାଲି ଖାଇ ପିଇକି ଅନ୍ନ ଧ୍ୱଂସ କଲା। ପୋଡା ଭାଗ୍ୟ ମୋର। ହଁ, କୁମ୍ଭକର୍ଣ୍ଣର ତୁ ପାଦ ତଳ ଧୂଳିର ବ୍ୟାକ୍ଟେରିଆ। ସେଥିପାଇଁ ଚୁପଚାପ ଉଠ, ଦାନ୍ତ ଘଷ ଏଇଠି।
ଏ ଘର ଛାଡିକି ପଳେଇବାକୁ ମତେ ଇଚ୍ଛା ହଉଛି। ଘର ନୁହେଁ ତ ଚିଡିଆଖାନା କରିକି ରଖିଥିବେ। ସକାଳଟାରୁ ଗୋଟେ ମଣିଷକୁ ହଇରାଣ କରି ବସିଛନ୍ତି।
ଇଏ ହଉଛନ୍ତି ଘରର ବଡ ପୁଅ ରିଙ୍କି, ଯାହାଙ୍କର ଇଜ୍ଜତ ଘରେ ବିଲକୁଲ ବି ନାହିଁ। ଆଉ ଇଏ ଗାଳି ଏଥିପାଇଁ ଶୁଣନ୍ତି କାହିଁକି ନା ଇଏ କଲେଜ ନ ଯାଇ ସାଙ୍ଗମାନଙ୍କ ସହିତ ବାହାରେ ବୁଲନ୍ତି।
Got the man with the plan right here. Bringing swagger with the man right here. Living it up.
ଉଠିଲା କି ସେ ତମର କୁଳାଙ୍ଗାର ପୁଅ ରିଙ୍କି, ନା ମୁଁ ଯିବି?
କିଛି ନାହିଁ, ଏଠି ଠିଆ ହେଇକି ତା ଭବିଷ୍ୟତଟା ଅନ୍ଧାର କରୁଛି ଖାଲି।
ପୁଅ ପୁଅ କହି ମୁଣ୍ଡରେ ନଚଉଥିଲ ତମେ। ହଁ, ନିଅ, ସମ୍ଭାଳ ତମ କୁଳାଙ୍ଗାର ପୁଅକୁ। ସେଇଥିପାଇଁ ସକାଳୁ ସକାଳୁ ଉଠେନି। ଉଠେନି ତ ମୋ ନାଁରେ ବିଶେଷ ସମାଚାର କରିକି ରଖିଦେଇଥିବେ, ଆଲୋଚନା ପର୍ଯ୍ୟାଲୋଚନା ସବୁ କରିକି ରଖିଦେଇଥିବେ। ମୁଁ ସେଥିପାଇଁ ସକାଳୁ ସକାଳୁ ଉଠେନି। ଆଇଲା ବିଶେଷ ସମାଚାର। ହଁ, ଭାରି ଇମ୍ପୋର୍ଟାଣ୍ଟ ମଣିଷ ତୁ। ତୋ ନାଁରେ ଯଦି ମିଛ କାହାଣୀ କହିକିନା ବି ଯଦି ଲୋକ କହି।
ସେଟା ବି ଲୋକ ଶୁଣିବାକୁ ନାରାଜ। ବେଶୀ ଦାନ୍ତଟା ଦେଖି ଯାଉଛି। ହଇଓ, ଶୁଣୁଛ କି? ତମ ପୁଅ ନା ଏକ ନମ୍ବର କୁଳାଙ୍ଗାରଟା। ହଁ, ଯୋଉ ଏତେ ଏତେ ଖର୍ଚ୍ଚ କରିକି, ଲକ୍ଷ ଲକ୍ଷ ଖର୍ଚ୍ଚ କରି ଯୋଉ ତାକୁ ଏରା ପଢଉଛ, କୋଉ ଆଡକୁ ମୂଲ୍ୟ ସେରା? ହଁ, ଖଟରେ ବେନ୍ଦା ମାରିକି ପଡିଥିବ, ମୋବାଇଲ କେଞ୍ଚୁଥିବ, କିଛି ଗୋଟେ କାମକୁ ନୁହେଁ ତମ ପୁଅ।
ଓହୋ, କଣ ହେଲା ଟିକେ କହିବ କି? ଖାଲି ଚିଲେଇ ଚାଲିଛ, କଣ ହେଲା କୁହ।
ଏ ପୋଡା ମୁହାକୁ କହିଲି, ଆରେ ଲାଇଟ ଟା ଟିକେ ବନ୍ଦ ହେଇଯାଇଛି, ଟିକେ ଟିକେ ଠିକ କରିଦେ। ନାଇଁ କହିଲା, ମତେ ତ ଆସିବନି। କିଛି ମୂଲ୍ୟ ନାହିଁ ୟା ପାଠ ପଢାର। ଏତେ ଆମେ ଦେଇକି ଖର୍ଚ୍ଚ କରିକି ବାପା ମା ପଢଉଛେ, ଗୋଟେ ଛୋଟ କାମଟେ ଲାଇଟ ତ ଠିକ କରିପାରିବୁନି?
କିଏ, ତୁ ଏତେ ରାଗୁଆ ହେଇ ସାରିଲୁଣି? ହଁ, ତୋ ମା ଏତେ ଟିକେ ଛୋଟ କାମ କହୁଥିଲା, ସେତିକି କାମ ତୋ ଦ୍ୱାରା ହେଲାନି? ହଁ, କଣ ମାଟି କୋଦାଳ ଧରିକି କାମ କରୁଛୁ ନା କି କଲେକ୍ଟର କାମ କରୁଛୁ? ତୋର ତ ଦିନ ଅମାବାସ୍ୟା। ହଁ, କୋଉ 15 ଦିନରେ ଥରେ ତୋର କାମ ମନେ ପଡିଯିବ, ବାଇକ ଖଣ୍ଡେ ଧରି ଚାଲ।
ଓହୋ, ମୁଁ ପାଗଳ ହେଇଯିବି ଘରେ ରହିକିନା। ଆରେ ମା, ମୁଁ ସିଭିଲ ଇଞ୍ଜିନିୟରିଂ ପାଠ ପଢୁଛି, ସିଭିଲ ଇଞ୍ଜିନିୟରିଂ। କେମିତି ଘର ତିଆରି କରାଯିବ, କେମିତି କରି, ସେଇ ବିଷୟରେ ମୁଁ ପାଠ ପଢୁଛି ନା କି ଆମର ସେ ବଲ ଠିକ କରିବା ପାଇଁ ମୁଁ ଇଲେକ୍ଟ୍ରିସିଆନ ହେଇଛି? ମୁଁ କଣ ଇଞ୍ଜିନିୟରିଂ ପାଠ ପଢୁଛି ବୋଲି ମୋ ଘରେ ଡ୍ରେନ ଖୋଳିଦେବି, ତମ ଘରର ଏସି ଠିକ କରିଦେବି, ଇଲେକ୍ଟ୍ରିକ କାମ କରିଦେବି, ସବୁ କାମ କରିଦେବି ମୁଁ? ଶସ୍ତା ମାହାଳିଆ କି ମୁଁ? ଆଲୋ ଆଲୋ, ତୁ ସେ ମିସ୍ତ୍ରୀ କାମ ଶିଖୁଛୁ? ମତେ ଆଗରୁ କହିନଥାନ୍ତୁ? ଆମର ସେ ପଡୋଶୀ ଡାଲେମା ଘର, ତାଙ୍କର ଘର ତିଆରି ହଉଥିଲା। ଘର ତିଆରିରେ ଯଦି ଇଏ ଯାଇଥାନ୍ତା, ଟିକେ କାମ କରିଦେଇଥାନ୍ତା, ଟଙ୍କେ 2 ଟଙ୍କା ତାହେଲେ ଆମ ଘରକୁ ଆସିଥାନ୍ତା। ଆଁ, ଘରେ ପଡି ପଡି ଖାଲି ଖାଲି ଖା ଗେଫେ। ଯାଇଥିଲେ ଟଙ୍କା ଦି ପଇସା ଆସିଥିଲେ ତତେ କଣ ବାଧୁଥିଲା? ମାନେ ମୋର ଆଉ କିଛି କାମ ରହିଗଲା କି? ସେ ପଡୋଶୀ ଡାଲିମା ଘର ଘର ତିଆରି ହେଲା ଯେ ତାଙ୍କ ଘର ତିଆରି ଯାଇକି ମୁଁ କରିବି? ମୁଁ ପାଠ ପଢୁଛି ମା। ଦେଖ ହୋ, ଦେଖ ତମ ପୁଅ କଣ ଲକ୍ଷ ଲକ୍ଷ ଦେଇକି ପଢଉଛ ମ ୟାକୁ, ଖାଲି ଘରେ ବସିକି ଅନ୍ନ ଧ୍ୱଂସ କରୁଛି।
ତ ବାପା, ମୁଁ ସେଇଟା ହିଁ ତ କହୁଥିଲି, ଏ ଲକ୍ଷ ଲକ୍ଷ ଟଙ୍କା ୟା ପଛରେ ଉଡେଇବା ଅପେକ୍ଷା ସେଇ ଟଙ୍କାଟା ତମେ ଯଦି ଆଜି ମତେ ଦେଇ ଦେଇଥାନ୍ତ, ସେଥିରେ ମୁଁ ଗୋଟେ କ୍ୟାମେରା କିଣି କେତେ ବଡ ଷ୍ଟାର ହେଇପାରିଥାନ୍ତି, କେତେ ବଡ ଇନଫ୍ଲୁଏନ୍ସର ହେଇପାରିଥାନ୍ତି। ତମେ ୟା ପଛରେ ଖର୍ଚ୍ଚ କରିଦେଲ, କଣ ଲାଭ ପାଇଲ?
ଦେଖ ମୋ ପୋଡା ଭାଗ୍ୟ, ଦିଟା କୁଳାଙ୍ଗାର ଛୁଆ ଜନ୍ମ କରିଛି। ଗୋଟେ ଖାଲି ଖଟରେ ପଡି ପଡି ବେନ୍ଦା ମାରିକି ରହିଛି, କୋଉ କାମକୁ ନୁହେଁ। ଆଉ ଗୋଟେ ଝିଅ ଖାଲି ସେ ରିଲ କରିବି, ରିଲ କରିବି, 24 ଘଣ୍ଟା କ୍ୟାମେରା କିଣିବି, ରିଲ କରିବି। ପୋଡା ଭାଗ୍ୟକୁ ମୋର ଏଇ ଦିଟା କୁଳାଙ୍ଗାର ହବାର ଥିଲା।
କାହାକୁ କଣ କହିବ? ଏ ଘରେ ମଣିଷ ପାଗଳ ହେଇଯିବ ଏ ଘରେ। ମୁଁ ଯାଏ ଏଇଠୁ।
ତୁ ଇନଫ୍ଲୁଏନ୍ସର ହବୁ? ହଁ, ତୁ ଗୋଟେ କାମ କର, ତୁ ଯଦି କ୍ୟାମେରାକୁ ନେଇକିନା ବି ଯିବୁ ନା, ତୋ ସହିତ ତୋ ପାଖେ ଥାନ୍ତା ଯଦି, କ୍ୟାମେରା ଲେନ୍ସ ଖୋଲୁ ଖୋଲୁ ସେ ତତେ ଚଟିକିନା ମାରିବ ତୋ ମୁହଁ ଦେଖିକି। ଆଇଲେ ଇନଫ୍ଲୁଏନ୍ସର ହବ ନା। ହଁ, ଛୁଆଟୁ ଚକୋଲେଟ, ଆରେ ପୁଅ ଚକୋଲେଟ ଦେ, ଏତିକି ଟିକେ କନଭିନ୍ସ କରିବା ପାଇଁ ବି ଏତିକି ବଳ ନାହିଁ, ସେ ଛୁଆ ଚଟକଣା ମାରି ଦେଇକି ପଳେଇଲା ସେଦିନ ପା। ହଁ, ଆଇଲା ଇନଫ୍ଲୁଏନ୍ସର ହବ, ଲୋକ ୟାଠୁ ଇନଫ୍ଲୁଏନ୍ସ ହେବେ। ହଟ୍।
ଏ ମା ଢିଙ୍କି, ପାଣି ଗ୍ଲାସ ଟା ଆଣିଲୁ।
ବାପା, ତମେ ଗୋଟେ କାମ କର, ମୁଁ ରୋଷେଇ ଘରୁ ପାଣି ଲିଟରଟା ଆଣିକି ଏଠି ଥୋଇ ଦଉଛି, ଟ୍ୟାପ୍ ଖୋଲିକି ସିଧା ତା ତଳେ ବସି ପଡ। ଅଧଘଣ୍ଟାରେ ଥରେ ଢିଙ୍କି ପାଣି ଆଣିଲୁ, ଢିଙ୍କି ପାଣି ଆଣିଲୁ। ମୁଁ ତ ଗୋଟେ ପବ୍ଲିକ ସର୍ଭିସ ଖୋଲିକିନା ରଖିଛି। ହଁ, ମୁଁ ଯାଏ, ମୋ କାମ ଅଛି।
ଦେଖିଲ, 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 ହଁ, ମୁହଁ ବଢିଗଲାଣି ସବୁ ଛୁଆଙ୍କର, ବାପାକୁ ବଢି ଚଢିକି କଥାବାର୍ତ୍ତା କରୁଛନ୍ତି। ହଁ, ଛୁଆ ଛୁଆ ହେଇଥିଲେ କେତେ ଭଲ ସେ ଯତ୍ନରେ ବଢେଇଥିଲେ ଛୁଆରାଙ୍କୁ, ହେଲେ ଏମାନଙ୍କର କୁଳଙ୍ଗାର ଛୁଆ ଗୁଡା। ଦେଖ ତମ ଝିଅକୁ।
ଓହୋ, ସବୁବେଳେ ଖାଲି ଭୁଇଁ ଭୁଇଁ ଭୁଇଁ। ଏ ଘରେ ରହିକି ମଣିଷ କିଛି ଦିନ ପରେ ସତରେ ଭୁଇଁରେ ମିଶିଯିବ।